ନମସ୍ତେ। ଆଜି ଆମେ ଆଲୋଚନା କରିବା ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନନ୍ଦିକାକେଶରୀର ପରବର୍ତ୍ତୀ ଅଂଶ। ପୂର୍ବରୁ ସୂଚନା ଦିଆଯାଇଛି ଯେ କିମ୍ବଦନ୍ତୀମୂଳକ କିମ୍ବା ଐତିହାସିକ ଛାଞ୍ଚ ଭିତରେ ଲେଖକ ଏକ କାଳଜୟୀ ଶାଶ୍ୱତ ସତ୍ୟକୁ ରୂପ ଦେବାର ପ୍ରଯତ୍ନ କରିଛନ୍ତି। ଏଇ ନାଟକରେ ସେ ଉଲ୍ଲେଖ କରିଛନ୍ତି କିଞ୍ଚିତ ପ୍ରସଙ୍ଗରେ ଯେ ନନ୍ଦିକାଙ୍କୁ, ମାନେ ନାଟକର ନୂତନ ବ୍ୟାଖ୍ୟା ନନ୍ଦିକାଙ୍କୁ କିମ୍ବଦନ୍ତୀର ସୀମିତ ଖୋଳ ଭିତରୁ କାଢ଼ି ଆଣି କାଳ ଓ ସମୟର ସୀମା ଅତିକ୍ରମ କରାଇ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ସମୟ ପାଇଁ ଏକ ସାର୍ବକାଳିକ ଓ ସାର୍ବଜନୀନ ପ୍ରତୀକ ରୂପେ ପ୍ରତିଷ୍ଠିତ କରିପାରିଛି କି ନାହିଁ, ସେ କଥା ନାଟକ ତାହା ପ୍ରମାଣ କରିବା ଉଚିତ। ତେଣୁ ନନ୍ଦିକା ଏଠି ଏକ ପ୍ରତୀକ ହିସାବରେ ଆମ ଆଗରେ ଉପସ୍ଥାପିତା ହେଇଛନ୍ତି। ତେବେ ନନ୍ଦିକା କାହାର ପ୍ରତିନିଧି ବା କାହାର ପ୍ରତୀକ? ଆମେ ପୁଣି ପଛକୁ ଫେରି ଯାଉଛୁ। କିଞ୍ଚିତରେ ସେ ଉଲ୍ଲେଖ କରିଛନ୍ତି, ସେ ପୋଲାଣ୍ଡରେ ଥିବାବେଳେ ଏକ ସାଂସ୍କୃତିକ ପତ୍ରିକାର ପ୍ରତିନିଧି ସାକ୍ଷାତକାର ବେଳେ ତାଙ୍କୁ ପଚାରିଥିଲେ, ବିଶ୍ୱର ଏବଂ ସବୁ ସମୟର ବଡ଼ ସଙ୍କଟ ହେଉଛି ଯୁଦ୍ଧ। ଯୁଦ୍ଧର ଅର୍ଥ ହେଉଛି କେବଳ ରକ୍ତପାତ ନୁହେଁ, ଧ୍ୱଂସ। ଯେଉଁ ସୃଷ୍ଟି ଏତେ ତପସ୍ୟାରେ ଆଜି ଏକ ବିକଶିତ ଉଜ୍ଜଳ ବର୍ଣ୍ଣାଢ୍ୟ ରୂପ ଧାରଣ କରିଛି, ତାହା ନିମିଷକେ ଧ୍ୱଂସ ହେଇଯିବ, କାରଣ ଯୁଦ୍ଧର ଶୈଳୀ ବଦଳି ଯାଇଛି। ଏଇ 5000 ବର୍ଷର ଇତିହାସରେ ଯଦି କୁହାଯିବ, ପାଖାପାଖି 3000, ସରି, 3000 ବର୍ଷର ଇତିହାସରେ ମଣିଷ 5000ରୁ ଅଧିକ ବଡ଼ ବଡ଼ ଯୁଦ୍ଧ ଲଢ଼ିଛି ଏବଂ ସେଇ ଯୁଦ୍ଧମାନଙ୍କ ଭିତରେ ଆମେ ସେ ରାମାୟଣ ମହାଭାରତର କଥାଠୁ ଆରମ୍ଭ କରିକି ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଆସିପାରିବା ଏବଂ ତାହା ଦ୍ୱାରା ଏ ପୃଥିବୀ କ'ଣ ପାଇଛି? ନିଃସନ୍ଦେହ ଭାବରେ ଧ୍ୱଂସର ସ୍ତୂପ ଭିତରେ ହୁଏତ କେତେବେଳେ ଧର୍ମରାଜ୍ୟର ପ୍ରତିଷ୍ଠା, କେତେବେଳେ ରାମରାଜ୍ୟର ଆଶ୍ୱାସନା, ତଥାପି ଗୋଟାଏ ପଟେ ଧ୍ୱଂସ ହିଁ ହେଇଛି ତାର ଅନିବାର୍ଯ୍ୟ ପରିଣତି। ତେଣୁ ସେଇ ପତ୍ରିକାର ପ୍ରତିନିଧି ତାଙ୍କୁ ପଚାରିଛନ୍ତି ଯେ ବିଂଶ ଶତାବ୍ଦୀରେ ନିଜ ନିଜର ଆଣବିକ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ଦେଶ ପକ୍ଷରୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତିମାନ ଚାଲିଛି, ତାହା ଯେକୌଣସି ମୁହୂର୍ତ୍ତରେ ସମଗ୍ର ପୃଥିବୀକୁ ଯୁଦ୍ଧ ଓ ଧ୍ୱଂସ ଆଡ଼କୁ ଟାଣି ନେଇପାରେ। ଏଠି ଆମେ ମନେ ରଖିବା ଜରୁରୀ ଯେ 1980-84 ମସିହାରେ ତାଙ୍କର ଏଇ ଯେଉଁ ଭିଜିଟ୍ ପୋଲାଣ୍ଡକୁ, ସେ ସମୟ ଏବଂ ଆଜି ଭିତରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଏ ପୃଥିବୀରେ ଯେତିକି ଆଣବିକ ଶକ୍ତି ମହଜୁଦ ହେଇକି ଅଛି, ମିନିମମ୍ 300ରୁ 3000 ଥର ଏ ପୃଥିବୀକୁ ଧ୍ୱଂସ କରାଯାଇପାରିବ। ଅର୍ଥାତ୍ ଥରେ ଧ୍ୱଂସ ହେଲେ ଦୁବଟିଏ କଅଁଳିବାକୁ ପାଖାପାଖି 100 ବର୍ଷରୁ ଅଧିକ ସମୟ ଲାଗିବ। ଆଉ ଯଦି 3000 ଥର ଧ୍ୱଂସ କରିବା ପାଇଁ ପରମାଣୁ ଶକ୍ତି ମହଜୁଦ ହେଇକି ଅଛି ଏବଂ ତାହା ସ୍ୱନିୟନ୍ତ୍ରିତ, ଅଟୋମେଟେଡ୍, କଦାପି ମଣିଷର ଭୁଲ ଭଟକାରେ ନିର୍ଦ୍ଦିଷ୍ଟ ବଟନରେ ବା ସୁଇଚରେ ହାତ ବାଜିଗଲେ ପରମାଣୁ ମାନେ ବୋମା କେବଳ ବିସ୍ଫୋରଣ ହେବ ନାହିଁ, କୌଣସି କାରଣରୁ ଏଇ ଅଟୋମେଟେଡ୍ ସିଷ୍ଟମ ସ୍ୱୟଂଚାଳିତ ବ୍ୟବସ୍ଥା ଯଦି ତ୍ରୁଟିରେ କାର୍ଯ୍ୟକାରୀ ହେଇଯାଏ, କାର୍ଯ୍ୟକ୍ଷମ ହେଇଯାଏ, ତାହେଲେ ମଧ୍ୟ ଏ ପୃଥିବୀ କୌଣସି ମୁହୂର୍ତ୍ତରେ ଧ୍ୱଂସରେ ପରିଣତ ହେବ। ତେଣୁ ଏମିତି ଏକ ପରିସ୍ଥିତିରେ ସେଇ ପ୍ରତିନିଧି, ପତ୍ରିକାର ପ୍ରତିନିଧି ପଚାରୁଛନ୍ତି, ଏବେ ଶାନ୍ତିର ବାର୍ତ୍ତା, ଶାନ୍ତିର ଆବଶ୍ୟକତା ଯେ ଅଧିକ ପ୍ରୟୋଜନ, ଏଥିରେ ମତଦ୍ୱୈଧ ଥାଇ ନପାରେ। ତେବେ ଏହି ପରିପ୍ରେକ୍ଷୀରେ ଭାରତର ସାହିତ୍ୟିକ, ବିଶେଷ କରି ନାଟ୍ୟକାର, ଜନସାଧାରଣଙ୍କୁ ଶାନ୍ତିର ବାର୍ତ୍ତା ଦେବା ପାଇଁ, ଶାନ୍ତି ସଚେତନ କରିବା ପାଇଁ ସେମାନଙ୍କ ରଚନା ମାଧ୍ୟମରେ କିପରି ଭୂମିକା ଗ୍ରହଣ କରିଛନ୍ତି ବା କରୁଛନ୍ତି। ତେଣୁ ନନ୍ଦିକାକେଶରୀ ସେଇ ଶାନ୍ତିର ବାର୍ତ୍ତା ଦେବାରେ କେତେ ଦୂର ସକ୍ଷମ, ସମର୍ଥ ହେଇଛି ଏବଂ ନନ୍ଦିକା ବାସ୍ତବରେ କ'ଣ ଶାନ୍ତିର ଦୂତ ହିସାବରେ ଆମ ଆଗରେ ଉଭା ହେଇଛି? ତେବେ ଏଠି ଯୁଦ୍ଧର ପ୍ରତିଶବ୍ଦ ହିସାବରେ ଆମେ ଶାନ୍ତିକୁ ବ୍ୟବହାର କରିପାରିବା, ଯଦିଓ ଅବିକଳ ଯୁଦ୍ଧର ପ୍ରତିଶବ୍ଦ ଶାନ୍ତି ହେଇ ନପାରେ। କାରଣ ଶାନ୍ତି ହେଉଛି ଏକ ଅନ୍ତର୍ମୁଖୀନତା, ଏକ ଉନ୍ନତତର ମାନସିକ ଅବସ୍ଥାର କଥା କୁହାଯାଇପାରିବ, ମାନସିକ ଚେତନାର ପ୍ରସଙ୍ଗ। ତେଣୁ ସବୁବେଳେ ଯୁଦ୍ଧର ବିପରୀତ ଶାନ୍ତି ହେଇ ନପାରେ, ତଥାପି ଏ ପୃଥିବୀ ଶାନ୍ତି କାମନା କରୁଛି। ତେବେ ସେଇ ମାନସିକତା ନେଇକି ନନ୍ଦିକାକୁ ଆମେ ଦେଖିବା। ସମୁଦାୟ ନାଟକରେ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର, ସେମାନେ କାହାର ପ୍ରତିନିଧିତ୍ୱ କରୁଛନ୍ତି। ଯେହେତୁ ନନ୍ଦିକା ଯଦି ପ୍ରତୀକ ହେବ, ନିଃସନ୍ଦେହ ଭାବରେ ଚୋଡ଼ଗଙ୍ଗ ଦେବ ଏବଂ ସୁବର୍ଣ୍ଣକେଶରୀ, ଏପରିକି ରାଣୀ ଓ ଅମାତ୍ୟ ବାସୁଦେବ ବାହିନୀପତି ମଧ୍ୟ ପ୍ରତୀକ ହେବେ। ତେବେ କେଉଁ ବ୍ୟକ୍ତିର ବା କେଉଁ ପରିବ୍ୟକ୍ତିର, କେଉଁ ଦେଶର, କେଉଁ ମାନସିକତାର ପ୍ରତିନିଧିତ୍ୱ ସେମାନେ କରୁଛନ୍ତି, ଆମେ ଆଲୋଚନା କରିବା। ତେଣୁ ଯେଉଁ ଚରିତ୍ର ଗୁଡ଼ିକ ଅଛନ୍ତି, ମୁଖ୍ୟତଃ ଇତିହାସର ତଥ୍ୟ ସମ୍ବଳିତ, ସେମାନେ ହେଉଛନ୍ତି ପ୍ରଥମ 5-6 ଜଣ, ଯଥା ନନ୍ଦିକା, ରାଣୀ, ଚୋଡ଼ଗଙ୍ଗ, ସୁବର୍ଣ୍ଣକେଶରୀ ଏବଂ ତାଙ୍କର ଅମାତ୍ୟ ବାସୁଦେବ ବାହିନୀପତି। କିନ୍ତୁ ଅବଶିଷ୍ଟ ଚରିତ୍ରର କୌଣସି ଐତିହାସିକ ତଥ୍ୟ ନାହିଁ। ନାଟକ ଆରମ୍ଭ ହେଇଛି, ମାନେ କୁହାହେଇଛି ପୂର୍ବରୁ ବି ଯେ ନାଟକ ସମ୍ପୂର୍ଣ୍ଣ ଲୋକନାଟ୍ୟ ଶୈଳୀ, ଦେଶିଆ ନାଟର ସହିତ ସେ ଓଡ଼ିଶାର ମୁଖ୍ୟତଃ ଯେତେ ସଙ୍ଗୀତର ଏଠି ସଂଯୋଜନା କରାହେଇଛି, କାରଣ ଏ ନାଟକରେ ପ୍ରାୟତଃ ମୁଖ୍ୟ ବକ୍ତବ୍ୟ ଗୁଡ଼ିକ, ମୁଖ୍ୟ ଘଟଣାର ଅବତାରଣା ଗୀତ ମାଧ୍ୟମରେ ଦିଆହେଇଛି ଏବଂ ଏ ଗୀତ ସବୁ ହେଉଛି ଓଡ଼ିଶୀ ସଙ୍ଗୀତର ରାଗରେ ଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରଥମରେ ନାଟକ ଯେତେବେଳେ ଆରମ୍ଭ ହେଉଛି, ସେ ଉଲ୍ଲେଖ କରିଛନ୍ତି ଯେ ଚରିତ୍ର ଗୁଡ଼ିକ ଏକା ସମୟରେ ଆସିବେ ଏବଂ ନାଟକ ଯେତେବେଳେ ସରିବ ଏକା ସମୟରେ ଯିବେ। ଅନ୍ୟ ସମୟରେ ଯଥା ଯଥା ସ୍ଥାନରେ, ତାଙ୍କର ନିର୍ଦ୍ଦେଶ ହେଇଥିବା ସ୍ଥାନରେ ସେମାନେ ଫ୍ରିଜ୍ ହେଇକି ରହିପାରିବେ। ତେବେ ପ୍ରଥମରେ ଯେଉଁ ଚରିତ୍ର, ଗାୟକ ଏବଂ ଅନ୍ୟ ଚରିତ୍ରମାନେ ଆସିଛନ୍ତି, ସେଠି ଗଣେଶଙ୍କର ବନ୍ଦନା କରାହେଇଛି ଏବଂ ଗଣେଶ ମୁଖାଧାରୀ ମଧ୍ୟ ଏକ ଚରିତ୍ର ମଞ୍ଚରେ ଉପସ୍ଥିତ ହେବେ। ତେଣୁ ଗଣେଶଙ୍କର ସ୍ତୁତି ହେଇସାରିବା ପରେ ଗଣେଶ ସୂତ୍ରଧାରକୁ ପଚାରିଛନ୍ତି ଯେ କି କାରଣେ ତୁମ୍ଭେ ଆମ୍ଭର ଆବାହନ କଲ? ମାନେ ସ୍ୱର୍ଗର ସେ ଦୈବୀ ଶକ୍ତି ସମ୍ପନ୍ନ, ଭାରତୀୟ ସମାଜରେ ଗଣେଶଙ୍କୁ ଯେଉଁ ଭୂମିକା ପ୍ରଦାନ କରାଯାଇଛି, ତାକୁ ସ୍ମରଣ କାହିଁକି କଲ? ସୂତ୍ରଧାର ମଧ୍ୟ କହିଛନ୍ତି, ପ୍ରଭୁ, ଆବାହନର କାରଣ ଏହିକି ଯେ ଆମ୍ଭେ ଗୋଟିଏ ନାଟକ ଉପସ୍ଥାପନ କରିବାକୁ ମନସ୍ଥ କରିଛୁ। ତେଣୁ ଏମାନେ ଗୋଟେ ନାଟ୍ୟ ରଚନା କରିବାକୁ ଯାଉଛନ୍ତି ଏବଂ ବିଷୟବସ୍ତୁ ହିସାବରେ ସେ କହୁଛନ୍ତି କି ନାଟକ ତାହା ଯେତେବେଳେ ଗଣେଶ ପ୍ରଶ୍ନ କରୁଛନ୍ତି, ସୂତ୍ରଧାର କହିଛନ୍ତି ନାଟକର ନାମ ହେଉଛି ନନ୍ଦିକାକେଶରୀ। ସେଠୁ ଗଣେଶ କହୁଛନ୍ତି କେଉଁ ନନ୍ଦିକା କଥା କହୁଛ? ସେଇଠୁ ସୂତ୍ରଧାର ସୂଚେଇ ଦେଇଛନ୍ତି ଯେ ନନ୍ଦିକା ପ୍ରଭୁ, ନନ୍ଦିକା ରାଜାର ଦୁଲାଳୀ ନନ୍ଦିକା, ସାମନ୍ତର କନ୍ୟା ନନ୍ଦିକା, ଚଷାର ଝୁଅ ନନ୍ଦିକା। ନନ୍ଦିକା ବି ହେଇପାରେ ଜଣାଶୁଣା ଯେକୌଣସି ଝୁଅର ନାମ। ଅତୀତର, ବର୍ତ୍ତମାନର, ଭବିଷ୍ୟତର ଯେକୌଣସି ନାଁ ପରି ନାଁଟିଏ। ତେଣୁ ନନ୍ଦିକା ଜଣେ ନାରୀ ଏପରି ମଧ୍ୟ କୁହାଯାଇପାରିବ। ସେ ଚିରନ୍ତନ ସୃଜନଶୀଳ ସତ୍ତାର ପ୍ରତୀକ ହିସାବରେ ଗୋଟେ ଭବିଷ୍ୟତର ମାତୃତ୍ୱର ଅପେକ୍ଷାରେ ଥିବା ଚରିତ୍ର ହିସାବରେ ଆମ ଆଗରେ ଉପସ୍ଥିତ ହେବେ ବା ହେଉଛନ୍ତି। ତେଣୁ ସେ କେବଳ ସୁବର୍ଣ୍ଣ କେଶରୀର ଝିଅ ନୁହେଁ, ଯେକୌଣସି ସମୟର ଜଣେ ପୂର୍ଣ୍ଣ ସଚେତନା ନାରୀ। ଏବଂ ନା କେବଳ ନନ୍ଦିକା ପ୍ରଭୁ, ଏ ନନ୍ଦିକା କିନ୍ତୁ ଯେକୌଣସି ନନ୍ଦିକାର ନାଁ ନୁହେଁ, ନାଟକରେ ଯାହାକୁ ମଞ୍ଚସ୍ଥ କରାଯାଉଛି। ଏ ନନ୍ଦିକା ରାଜତନୟା ନନ୍ଦିକା, ଅର୍ଥାତ୍ ରାଜାଙ୍କର ସେ ହେଉଛନ୍ତି ଝିଅ। ତେଣୁ ରାଜାଙ୍କର ଝିଅ କଥା ଯେଉଁ ମୁହୂର୍ତ୍ତରେ କୁହାଯାଉଛି, ଆମେ ମନେ ରଖିବା ଜରୁରୀ, ନିଃସନ୍ଦେହ ଭାବରେ ତାଙ୍କର କିଛି ମୌଳିକତା ଥିବ, ସ୍ୱାତନ୍ତ୍ର୍ୟ ଥିବ। ତେଣୁ ଯେଉଁ ସମୟରେ ରାଜାର ତନୟା ବୋଲି କୁହାହେଉଛି, ଆମେ ତାର ଅପ୍ରମିତ ସ୍ୱାଧୀନତାର କଥା କହିପାରିବା, ପୁଣି ନିର୍ଦ୍ଦିଷ୍ଟ ରକମର ଶୃଙ୍ଖଳାର କଥା କହିବା। କାରଣ ଜଣେ ରାଜା ଝିଅ ତାର ଜୀବନଶୈଳୀ ଏକ ନିର୍ଦ୍ଦିଷ୍ଟ ଧରଣର ହେବାକୁ ବାଧ୍ୟ। ତାର ଶିକ୍ଷା, ତାର ଖାଦ୍ୟ, ତାର ବେଶଭୂଷା, ତାର ସାଙ୍ଗସାଥି, ଏସବୁ ଜିନିଷ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ହେବା ବିଧେୟ। ତେଣୁ ରାଜାର ତନୟା ନନ୍ଦିକାର ପ୍ରସଙ୍ଗ ଏଠି ଅବତାରଣା କରାଯିବ ବୋଲି ସୂତ୍ରଧାର ଗଣେଶଙ୍କୁ କହୁଛନ୍ତି। ରାଜା ସୁବର୍ଣ୍ଣ କେଶରୀଙ୍କର ଦୁହିତା ନନ୍ଦିକା, ନନ୍ଦିକାକେଶରୀ ଏ ନାଟକର ନାୟିକା। କିମ୍ବଦନ୍ତୀର ଖୋଳ ଭାଙ୍ଗି ଶହ ଶହ ବର୍ଷର ଘଟଣାକୁ, ଅର୍ଥାତ୍ ଦ୍ୱାଦଶ ଶତକର ଏକ ମର୍ମସ୍ପର୍ଶୀ ଘଟଣାକୁ ଏ ନାଟକରେ ଜୀବନ୍ୟାସ ଦେବା ପାଇଁ ଚେଷ୍ଟା କରିଅଛି ପ୍ରଭୁ। ଦର୍ଶକମାନେ ଉପସ୍ଥିତ ହୋଇ ନିଜ ନିଜ ଆସନ ଗ୍ରହଣ କରିସାରିଲେଣି। ହେ ଦେବାଧିଦେବ ବିନାୟକ, ପ୍ରଭୁଙ୍କର ଆଦେଶ ହେଲେ ଆମେ ନାଟକର ଅଭିନୟ ଆରମ୍ଭ କରନ୍ତୁ। ତେଣୁ ଇଏ ଗୋଟେ ବିନୟ ସୂଚକ। ଆମର ପ୍ରାଚୀନ ନାଟକ ପରମ୍ପରାରେ ପରମେଶ୍ୱର ବା ଗଣେଶ ବା ନିର୍ଦ୍ଦିଷ୍ଟ ଦେବଦେବୀଙ୍କୁ ପ୍ରାର୍ଥନା କରାହେଉଛି ସୁଚାରୁ ରୂପେ ନାଟକ ଅଭିନୀତ ହେଉ ବୋଲି। ଗଣେଶଙ୍କୁ ସେମିତି କରିସାରିଲା ପରେ ଗଣେଶ ଏକଥା ମଧ୍ୟ କହିଛନ୍ତି ଯେ ସବୁ ନଟନଟୀ ଗଣଙ୍କୁ ରଙ୍ଗମଞ୍ଚରେ ଉପସ୍ଥିତ କରାଅ, ସେମାନଙ୍କର ଦୈହିକ ଓ ମାନସିକ ପରିଚୟ ପ୍ରଦାନ କରି ଅଭିନୟ ଆରମ୍ଭ କର ବତ୍ସ ବୋଲି ଗଣେଶ କହିଛନ୍ତି। ସୂତ୍ରଧାର ତାପରେ କହୁଛନ୍ତି, ପ୍ରଭୁଙ୍କର ଆଜ୍ଞା ପାଇଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି ପ୍ରଭୁ, ନିବେଦନ କରୁଛି, ନାଟକର ନୃତ୍ୟ, ସଙ୍ଗୀତ, ସଂଳାପ, ଅଭିନୟ ଏବଂ ଅନ୍ୟ ସମସ୍ତ ଆଙ୍ଗିକ ନିର୍ବିଘ୍ନରେ ସମାପିତ ହେଉ। ରକ୍ତ ଚନ୍ଦନ, ରକ୍ତ ପୁଷ୍ପଧାରୀ ହେରମ୍ବଙ୍କର ଆଶୀର୍ବାଦ ମିଳୁ। ନାଟକ ଏକ ମିଶ୍ର କଳା, ଗୀତ, ସଙ୍ଗୀତ, ଅଭିନୟ, ସଂଳାପ ଏସବୁର ମିଶ୍ରଣରେ ତାହା ହୁଏ ବୋଲି ଯଦିଓ ତାର ଏକ ତାତ୍ତ୍ୱିକ ଦୀର୍ଘ ପ୍ରଶ୍ନ ପଡ଼େ, ସେ ନାଟକର ତତ୍ତ୍ୱ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସେ ବାବଦରେ କେତେବେଳେ ଆଲୋଚନା କରିପାରିବା। ତେଣୁ ଏଠି ସୂତ୍ରଧାର ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଗଣେଶ ମଧ୍ୟ କହିଛନ୍ତି, ତୁମର ପ୍ରାର୍ଥନା ପୂରଣ କଲୁ ବତ୍ସ, ଆମ୍ଭର ଆଶୀର୍ବାଦ ବଚନ କଲ୍ୟାଣ। ତିନିଥର କହିଲା ପରେ ସୂତ୍ରଧାର ଏଥର କହିଛନ୍ତି, ଆପଣ କୈଳାସକୁ ବିଜେ ହୁଅନ୍ତୁ। କିନ୍ତୁ ଗଣେଶ କହୁଛନ୍ତି କୈଳାସକୁ ନୁହେଁ, ଦର୍ଶକମାନଙ୍କ ମଧ୍ୟରେ ଅଦୃଶ୍ୟରେ ଉପସ୍ଥିତ ରହି ଆମ୍ଭେ ତୁମ୍ଭର ନନ୍ଦିକାକେଶରୀ ନାଟକ ଦର୍ଶନ କରିବୁ।
ତେଣୁ ଯେତେବେଳେ ଗଣେଶ କହିଛନ୍ତି ଆମେ ମଧ୍ୟ ନାଟକ ଦର୍ଶନ କରିବୁ, ତାପରେ ଯଥା ଅଭିଳାଷ ପ୍ରଭୁ କହୁଛନ୍ତି ଏବଂ ସେହି ସମୟରେ ସନ୍ଧି ନାମକ ଏକ ଚରିତ୍ର, ଯିଏ ଏ ନାଟକର ଅନ୍ୟତମ ମୁଖ୍ୟ ଚରିତ୍ର ହିସାବରେ ଆମେ ତାଙ୍କୁ ଗ୍ରହଣ କରିପାରିବା, ସେ ଉପସ୍ଥିତ ହେଇଛନ୍ତି। ଏଇ ଯେଉଁ ସନ୍ଧି ଚରିତ୍ରଟି ରହୁଛି, ସେ ମୁଖ୍ୟତଃ ଦେଶିଆ ନାଟକରେ ଆମେ କହିପାରିବା ଯେ ତାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେ ଯେପରି ଆଗତ ଭବିଷ୍ୟତର ପ୍ରତ୍ୟେକ ଘଟଣା ସେ ଜାଣେ ଏବଂ ତାର ହିଁ ଅବତାରଣା ସେ କରିଦିଏ। ତେଣୁ ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି ସେ ସୂଚନା ସମବେତ ଦର୍ଶକମାନଙ୍କୁ ଆଗରୁ ସେ ଜଣେଇ ଦିଏ। ଯଦିଓ ଏହାଦ୍ୱାରା ନାଟକର ଉତ୍କଣ୍ଠା ନଷ୍ଟ ହେଇପାରେ, ତଥାପି ଇଏ ଏକ ପୁରାତନ ନାଟ୍ୟ ଶୈଳୀରେ ପ୍ରୟୋଗ କରାଯାଉଥିଲା ଏବଂ ଏଠି ସନ୍ଧି ସେଇ ଭୂମିକା ନିର୍ବାହ କରିଛି। ତେଣୁ ସିଏ ସନ୍ଧି ୟାପରେ କହୁଛନ୍ତି, ଏଥୁ ଅନ୍ତେ ନଟ ନଟୀମାନେ ରଙ୍ଗମଞ୍ଚକୁ ଆସିଲେ। ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ରାଜକନ୍ୟା ନନ୍ଦିକା ରହିଥିଲେ। ସେ ସମୟରେ ଗାୟକମାନେ ଏହିପରି କାଳ ବର୍ଣ୍ଣନା କଲେ। ତେଣୁ ଗୀତ ସେ ସମୟରେ ମଞ୍ଚକୁ ଚରିତ୍ର ଗୁଡ଼ିକ ପଶି ଆସିବେ। ଏଥର ସେମାନଙ୍କର ଶରୀରକୁ ଆବୃତ କରିଥିବା ଉତ୍ତରୀୟ ନଥିବ। ଆଗରେ ଥିବେ ନନ୍ଦିକା ଏବଂ ଏଇ ନନ୍ଦିକାଙ୍କର ପଛରେ ଥିବେ ଅନ୍ୟ ଚରିତ୍ରମାନେ। ଯେଉଁ ଚରିତ୍ରମାନେ ସେଠି ଗାୟକ ଯିଏ ମଞ୍ଚରେ ଅନ୍ୟତମ ଚରିତ୍ର ହିସାବରେ ଉପସ୍ଥିତ ଥିବେ, ସେ ସେଠି ଗାନ କରୁଛନ୍ତି ଏବଂ ଯେଉଁ ଗୀତ ଭିତରେ ନନ୍ଦିକାଙ୍କର ସୌନ୍ଦର୍ଯ୍ୟ ମୁଖ୍ୟତଃ ପ୍ରତିଫଳିତ ହେଇଛି। ସେ କହୁଛନ୍ତି, କବିତାରେ ଅଛି ବା ଗୀତରେ, ଚାରୁପାଦ ଚାଳି ଶୋଭାଙ୍ଗୀ ରାଜବାଳୀ ଭାବନା ବୋଝ ନେଇ ସଭାକୁ ଆସଇରେ, ସରୋଜ ମୁଖ ଶଶୀ କାଳିମା ପରକାଶୀ ରାହୁ କି ଅକାଳରେ ଗ୍ରାସଇରେ। ନୟନ ଶୋଭା ପାଏ ତା ଦୁଇ କାନ ଯାଏ ଅଧା ଖୋଲି ସେ ଅଧା ବୁଜଇରେ, ଭବିଷ୍ୟତା ଅନ୍ଧାର ପାରେନା କରି ସ୍ଥିର ବିକଳେ ପ୍ରାଣ ତାର କାନ୍ଦଇରେ। ଜାଣେନା କେଉଁପରି ତାକୁଇ କେନ୍ଦ୍ର କରି ଯେତେ ଯା ଭ୍ରମ ଅଛି ଦେବ ସେ ଭସାଇରେ, ଏତିକି ଜାଣିଛି ସେ ତାକୁଇ ଅବଶେଷେ ଦେବାକୁ ହେବ ଭାଗ୍ୟ ସ୍ରୋତରେ ମିଶାଇରେ। ନଈର ମଝି ସୁଏ ଯିବ ସେ ଭାସି ଛାଏଁ ଦିକୁଳ ରହିଯିବ ତା ପାଇଁ ଦୂରେଇରେ। କେଶରୀ କୂଳବୃଦ୍ଧ ତା ଲକ୍ଷ୍ୟ ମୂଲ୍ୟବୋଧ ଆଦର୍ଶେ ଦେବେ ନାହିଁ ବଧାଇରେ। ତେବେ ବି ଗଙ୍ଗପତି ନ ବୁଝି ତାର ନୀତି ଅଯଥା ଦେବେ ତାକୁ ଫେରାଇରେ। ତେଣୁ ଏଇ ଗୀତ ଭିତରେ ଗାୟକ ନନ୍ଦିକା ଚରିତ୍ରର ଅସହାୟତା, ତାର ଆଦର୍ଶ, ମୂଲ୍ୟବୋଧ, ତାଙ୍କ ପିତାଙ୍କ ଚରିତ୍ରର ନୀତିନିଷ୍ଠତା ଓ ଚଡ଼ଗଙ୍ଗଙ୍କର ଅହଙ୍କାର ସବୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଇ ସୂଚନା ଗୀତ ମାଧ୍ୟମରେ ଗାୟକ ଦେଇ ସାରିଲା ପରେ ସୂତ୍ରଧାର କହୁଛନ୍ତି, ଯଥାର୍ଥ ନୁହେଁ କେଶରୀ କୂଳ, ନୁହେଁ ଗଙ୍ଗ କୂଳ କେହି ନନ୍ଦିକାଙ୍କର ଜୀବନର ମୂଲ୍ୟବୋଧକୁ ଗୁରୁତ୍ୱ ଦେବେନି, ସ୍ୱୀକାର କରିବେନି। ବାସ୍ତବିକ ଏଇ ତ ନନ୍ଦିକାଙ୍କର ମର୍ମବେଦନା। ଏଇ ଯନ୍ତ୍ରଣା ଭିତରେ ନନ୍ଦିକା ଭାବୁଛନ୍ତି, ଯେଉଁଠି ସତ୍ୟ ଆଉ ମାନବିକତା ଅର୍ଥହୀନ, ସେଠି ଜୀବନର ନାମ ଅନ୍ୟ ନାମ ମୃତ୍ୟୁ। ସେ ନିଶ୍ଚିତ ଭାବେ ମରିବାକୁ ଯାଉଛନ୍ତି। ନିରୁପାୟ ସେ ମୃତ୍ୟୁ। ମୃତ୍ୟୁ ଯେଉଁଠି ନିରୁପାୟ, ଖ୍ୟାତି ବା କଳଙ୍କ ସେଠି ଅର୍ଥହୀନ।
ନାଁ ଯେତେବେଳେ ଜଣକର ନନ୍ଦିକା, ସେତେବେଳେ ଗୋଟିଏ ମାତ୍ର ଗୋଟିଏ କାମ ତାର କରିବାକୁ ଥାଏ ନାଟକର ଶେଷ ଯାକେ, ନନ୍ଦିକା ସେଇଆ ହିଁ କରିବେ। ତେଣୁ ଏଇ ସଂଳାପ ଭିତରେ ସୂତ୍ରଧାରର ଗୁରୁତ୍ୱପୂର୍ଣ୍ଣ ଉଦ୍ଘୋଷଣା ନାଟ୍ୟକାର କରିବାକୁ ଯାଇଛନ୍ତି ବା କରିଛନ୍ତି, ଯେଉଁଠି ସେ କହୁଛନ୍ତି ଏମିତି ଏକ ପୃଥିବୀରେ ବର୍ତ୍ତମାନ ଏକ ସଚେତନଶୀଳ ବ୍ୟକ୍ତି ହିସାବରେ ବା ନାରୀମାନେ ବଞ୍ଚୁଛନ୍ତି, ଯେଉଁଠି ମୂଲ୍ୟବୋଧକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଜଣେ ବ୍ୟକ୍ତିର ମର୍ମବେଦନାକୁ ବୁଝିବା ପାଇଁ ତାର ପ୍ରେମିକ ଚଡ଼ଗଙ୍ଗଦେବ କିମ୍ବା ପିତା ସୁବର୍ଣ୍ଣକେଶରୀ କେହି ରାଜି ନୁହନ୍ତି। ତେଣୁ ଏଠି ମାନବିକତା ଅର୍ଥହୀନ, କୌଣସି ତାର ମୂଲ୍ୟ ନାହିଁ। ଏଠି ଜୀବନ ଆଉ ମୃତ୍ୟୁ ଭିତରେ କୌଣସି ରକମର ବିଭେଦତା ସେ ଦେଖିପାରୁନାହାନ୍ତି। ସାଧାରଣ ଭାବରେ ଆମେ ଏଠି ଜୀବନ ଆଉ ମୃତ୍ୟୁ କହିଲେ ଜାଣିବା ଜରୁରୀ ଯେ ମୃତ୍ୟୁ ହେଉଛି ଯାହା ଭୀତ ସୃଷ୍ଟିକାରୀ, ଭୟପ୍ରଦ, ଆତଙ୍କିତ କରେ। ମୃତ୍ୟୁ ହେଉଛି ରହସ୍ୟାଚ୍ଛନ୍ନ ଅନ୍ଧକାର ଏବଂ ଜୀବନ ହେଉଛି ଆଲୋକ, ଆନନ୍ଦ, ଆଶାର ପ୍ରତୀକ। ସେଇ ଅର୍ଥରେ ଏଠି ସେ କହୁଛନ୍ତି ଜୀବନ ଆଉ ମୃତ୍ୟୁ ଏ ଉଭୟ ତାଙ୍କ ପାଇଁ ସମାନ ହେଇଯାଇଛି। ତେବେ ମୃତ୍ୟୁରେ ଜୀବନରେ ଆନନ୍ଦ ନାହିଁ, ସୁଆଦ ନାହିଁ, ଜୀବନରେ ତଥାକଥିତ ସୁଖ ନାହିଁ, ଆଲୋକ ନାହିଁ, ଶାନ୍ତି ନାହିଁ। ମୃତ୍ୟୁରେ ମଧ୍ୟ ଏକ ତ ମୃତ୍ୟୁ ହେଉଛି ପ୍ରଥମରୁ ରହସ୍ୟାଚ୍ଛନ୍ନ, ତେଣୁ ତା ଭିତରେ ମଧ୍ୟ ସମାନ କଥା। ତେଣୁ ସେଇ ଉପଲବ୍ଧି ଏଠି ସେ ବଖାଣିବେ ସମୁଦାୟ ନାଟକରେ। ତାପରେ ସନ୍ଧି ପୁଣି ବର୍ଣ୍ଣନା କରିଛନ୍ତି ସୁବର୍ଣ୍ଣ କେଶରୀଙ୍କର କଥା ଏବଂ ସୁବର୍ଣ୍ଣ କେଶରୀର ଚରିତ୍ରର ବୈଶିଷ୍ଟ୍ୟ ସେ ଏଇ ଗୀତ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସନ୍ଧି କହୁଛନ୍ତି, ସଭାଜନେ ଏବେ ଦେଖନ୍ତୁ ଏହାଙ୍କୁ, ସୁବର୍ଣ୍ଣ କେଶରୀ ରାଜା ଡରନ୍ତି ଯାହାଙ୍କୁ, ବାଳବୃଦ୍ଧ ନରନାରୀ ରାଜ୍ୟ ଅଧିବାସୀ, ଶତ୍ରୁନାଶ ପାଇଁ ଯାର କ୍ଳାନ୍ତ ନୁହେଁ ଅସି। ଏଥିଲେ ଯଯାତି କେଶରୀ, ନୃପ କେଶରୀ ଆଉ ମର୍କତ କେଶରୀଙ୍କର ବଂଶଧର, କେଶରୀ ବଂଶର ଶେଷ ନୃପବର। ବୟସ ଭାରରେ ଚମ ଝୁଲି ଆସିଲାଣି, ମାଂସପେଶୀ ସବୁ ତାଙ୍କ ଶିଥିଳ ହେଲାଣି, ମୁଣ୍ଡର କେଶ ସମସ୍ତ ଧବଳ ହେଲାଣି, ବେଳେ ବେଳେ କଣ୍ଠସ୍ୱର ଥରି ଆସିଲାଣି। ତଥାପି ସେ ସବୁକୁ ରାଜା ଭ୍ରୂକ୍ଷେପ ନ କରନ୍ତି। ନିଜର ଶାସନ ଅଭିଜ୍ଞତା, ରାଜନୈତିକ ବିଚକ୍ଷଣତା ଆଉ ସାମରିକ ପାରଦର୍ଶିତା ସେ ପ୍ରମାଣ କରିବାକୁ ଇଚ୍ଛନ୍ତି। ମୁଁ ଯଦି ଭବିଷ୍ୟତ ଦ୍ରଷ୍ଟା ହୋଇଥାନ୍ତି, ସେ ହୁଏତ ମୋତେ ପ୍ରଶ୍ନ କରନ୍ତେ। ସନ୍ଧି ଏଇ କଥା ମଧ୍ୟ କହୁଛନ୍ତି, ଯେତେବେଳେ ଏଇ ସୁବର୍ଣ୍ଣ କେଶରୀ ଯିଏ ହେଉଛନ୍ତି ତାଙ୍କର ଯଯାତି କେଶରୀ, ନୃପ କେଶରୀ, ମର୍କତ କେଶରୀ ବଂଶଧରର ବା କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ବୟସର ଭାବରେ ଚମ ତାଙ୍କର ଲଳିତ ହେଇଗଲାଣି, ମାଂସପେଶୀ ଶିଥିଳ, ମସ୍ତକର କେଶ ସବୁ ଧବଳ, କଣ୍ଠସ୍ୱର ଥରି ଆସିଲାଣି। ତଥାପି ନିଜର ଅଭିଜ୍ଞତା, ରାଜନୈତିକ ବିଚକ୍ଷଣତା, ଶାରୀରିକ ଓ ସାମରିକ ପାରଦର୍ଶିତା, ସାମର୍ଥ୍ୟ ତାହା ସେ ପ୍ରମାଣ କରିବାକୁ ଚାହାନ୍ତି। ଯଦିଓ ଆମେ ଭାରତୀୟ ଜୀବନ ଦର୍ଶନରେ କୁହାଯାଇପାରିବ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଯେମିତି ବ୍ରହ୍ମଚର୍ଯ୍ୟ, ଯେମିତି ଗାର୍ହସ୍ଥ୍ୟ, ଯେମିତି ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ତେଣୁ ବ୍ରହ୍ମଚର୍ଯ୍ୟ ଏବଂ ଗାର୍ହସ୍ଥରେ ବ୍ୟକ୍ତି ଆହରଣ କରିବ, କିନ୍ତୁ ବାନପ୍ରସ୍ଥ ଏବଂ ସନ୍ନ୍ୟାସରେ ସବୁକିଛି ପରିତ୍ୟାଗ କରିବ, ସମର୍ପଣ କରିବ।
କିନ୍ତୁ ଏବେ ସୁବର୍ଣ୍ଣ କେଶରୀଙ୍କ ପାଖରେ ତଥାପି ନିଜର ପରାକ୍ରମ, ନିଜର ପ୍ରତିଷ୍ଠା, ନିଜର ତଥାକଥିତ ଅହଙ୍କାରକୁ ବଞ୍ଚାଇ ରଖିବା ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି, ତାର ଭବିଷ୍ୟତ କ'ଣ ହେବ? ଯଦି ସନ୍ଧିଙ୍କୁ ସେ ପଚାରନ୍ତେ, ଯଦି ସନ୍ଧି ବି କହୁଛି ଯଦି ମୁଁ ଜାଣିଥାନ୍ତି ସେ ମୋତେ ପଚାରନ୍ତେ। ସେଠୁ ଗାୟକ ପଚାରୁଛନ୍ତି, କୁହ କେବେ ହେ ଅରି ଯିବ ହେ, ପରାଜୟ ଲଭି ଫେରି ଯିବ ହେ, ଅରି ଯିବ ହେ, କୁହ କେବେ ହେ, କୁହ କେବେ ହେ, ରୁଦ୍ଧ ଗଡ଼ ଦ୍ୱାର ଖୋଲା ଯିବ ହେ, ସେ କି ଏବେ ଏବେ ହେ, କୁହ ଏବେ ହେ। ତେଣୁ ଆମେ ଜାଣିଛେ ସମୁଦାୟ ଘଟଣାର ପୃଷ୍ଠପଟ ହେଉଛି ଚଡ଼ଗଙ୍ଗ ଦେବ ବାରାଣସୀ କଟକ ବା ଓଡ଼ିଶା ଅଭିଯାନ କରିଛନ୍ତି ଏବଂ ପହଞ୍ଚିଛନ୍ତି କେଶରୀ ବଂଶର ଅନ୍ତିମ ଗଡ଼ ରାଜଧାନୀ ବିଡ଼ାନାସୀ କଟକ, ଅର୍ଥାତ୍ ବର୍ତ୍ତମାନର କଟକର ଉତ୍ତର ଦିଗରେ ଥିବା ଯେଉଁ ବିଡ଼ାନାସୀ ଅଞ୍ଚଳ, ଏବଂ ସେ ଅବରୋଧ କରିଛନ୍ତି, ଦୁର୍ଗ ବାହାରେ ଅପେକ୍ଷା କରିଛନ୍ତି, ଦୁର୍ଗର ଦ୍ୱାରକୁ ସୁବର୍ଣ୍ଣ କେଶରୀ ରୁଦ୍ଧ କରି ଦେଇଛନ୍ତି ଏବଂ ଏଇ ରୁଦ୍ଧ ଦୁର୍ଗ ଭିତରେ ଦୀର୍ଘଦିନ ଧରି ଯୁଦ୍ଧ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ, ଯୁଦ୍ଧ ସରିଯାଏ, ଶତ ସହସ୍ର ଲୋକ ମୃତାହତ ହୁଅନ୍ତି, ତା ପରଦିନ ପୁଣି ଯୁଦ୍ଧ ଚାଲେ ଏବଂ ଏ ଯୁଦ୍ଧର ପରିସମାପ୍ତି ହୁଏ ନାହିଁ। ତାର ରହସ୍ୟ ମଧ୍ୟ ଅଳ୍ପେ ବହୁତେ ପୂର୍ବରୁ କହିଦିଆ ହେଇଛି ଯେ ସୁବର୍ଣ୍ଣ କେଶରୀ ଗଡ଼ଚଣ୍ଡୀଙ୍କୁ ସାଧନା କରି ତାଙ୍କର କୃପାରୁ ଏକ ଜୈତ୍ରମଣି ପାଇଥିଲେ ଏବଂ ଯେପର୍ଯ୍ୟନ୍ତ ସେଇ ଜୈତ୍ରମଣି ସୁବର୍ଣ୍ଣ କେଶରୀଙ୍କ ପାଖରେ ଥିବ ସେ ଅପରାଜୟ ହେଇକି ରହିବେ, ପରାସ୍ତ ହେବେ ନାହିଁ। ତେବେ ସେ ଜୈତ୍ରମଣିକୁ ସେ ଗୋପନରେ ଲୁଚାଇ ରଖୁଥିଲେ ନିଜର ଶିରସ୍ତ୍ରାଣ ବା ମୁକୁଟ ସାଙ୍ଗରେ। ଏଇ କଥା ତାଙ୍କର ନିକଟତମ ବ୍ୟକ୍ତି ବା ରାଣୀ ବା ଏମିତି କେହି ସେନାପତି ଛାଡ଼ିଦେଲେ ଅନ୍ୟମାନଙ୍କର ଗୋଚରରେ ନଥିଲା, ଅନ୍ୟମାନେ ଜାଣନ୍ତି ନାହିଁ। ତେବେ ଯୁଦ୍ଧ ଏମିତି ମାସ ମାସ ଧରିକି ଚାଲିଛି। ଅରି କହିଲେ ତଥାକଥିତ ଚଡ଼ଗଙ୍ଗ ପ୍ରତ୍ୟାବର୍ତ୍ତନର ନାମ ମଧ୍ୟ ଧରୁନାହାନ୍ତି, କାରଣ କୋଉ ବ୍ୟକ୍ତି ଏତେ ସହଜରେ ନିଜର ପରାଜୟକୁ ସ୍ୱୀକାର କରିନେବ? କାରଣ ସେ ଆସିଛନ୍ତି ସୁବର୍ଣ୍ଣ କେଶରୀଙ୍କୁ ପରାସ୍ତ କରି ରାଜ୍ୟ ଜୟ କରିବେ। ତାଙ୍କର ଅହଙ୍କାର ହେଉଛି ଦିଗ୍ ବିସ୍ତାର, ରାଜ୍ୟ ବିସ୍ତାର। ସେ ସମୟରେ ବିଶ୍ୱବ୍ୟାପୀ ଅଧିକାଂଶ ରାଜାମାନଙ୍କର ଯାହା ଆଦର୍ଶ ଥିଲା। ତେବେ ସୂତ୍ରଧାର ସେଇଠି ସୂଚାଇ ଦେଉଛନ୍ତି, କିନ୍ତୁ ହାୟ ସୁବର୍ଣ୍ଣ କେଶରୀ ନିର୍ବୋଧ ନୁହନ୍ତି ଯେ ଏ ପ୍ରଶ୍ନ ପଚାରିବେ। ଏ ପ୍ରଶ୍ନ ପଚାରିବା ଅପେକ୍ଷା ସେ ଯଦି ରୁଦ୍ଧ ବିଡ଼ାନାସୀ କଟକର ଚଣ୍ଡୀ ମନ୍ଦିରରେ କରିପାରନ୍ତି ଉପାସନା, ସେଥିରେ ହୁଏତ ଫଳ ମିଳିପାରେ। ମାନେ ଯୁଦ୍ଧର ପରିଣତି କ'ଣ ହବ? ମାନେ ଏ ଯୁଦ୍ଧ ସରିବାର ନାହିଁ। ଯେମିତି ଏ ପୃଥିବୀରେ ଯେପର୍ଯ୍ୟନ୍ତ ମଣିଷ ସମାଜ ରହିବ, ଆଲୁଅ ଆଉ ଅନ୍ଧାରର ଯୁଦ୍ଧ ଅବିରତ ରହିଥିବ। ଯଦିଓ ଯୁଦ୍ଧ ଆଲୁଅ ଅନ୍ଧାରର କଥା ଆମେ କହୁଛେ, ସେମିତି ନୀତି ଅନୀତିର, ପାପ ପୁଣ୍ୟ, ସ୍ୱର୍ଗ ନର୍କ ଏବଂ ଆହୁରି ଯଦି ତାକୁ ତଳସ୍ତରକୁ ଆଣିବା, ପୁଞ୍ଜିବାଦ ଏବଂ ସାମ୍ୟବାଦ ବା ସମାଜବାଦ ଭିତରେ, ଗଣତନ୍ତ୍ର ଏବଂ ରାଜତନ୍ତ୍ର ଭିତରେ, ଏମିତି ଆଦର୍ଶ ଆଦର୍ଶ ଭିତରେ ଏ ଯୁଦ୍ଧର ପରିସମାପ୍ତି ଅସମ୍ଭବ ଏବଂ ସମ୍ଭବ ମଧ୍ୟ ହେଇପାରିବ ଯଦି ମଣିଷ ତାର ଚେତନାର ଉତ୍ତରଣ କରାଏ। ବର୍ତ୍ତମାନର ଯେଉଁ ମାନସିକତାରେ ମଣିଷ ବଞ୍ଚୁଛି, ଏକ ଡାଇକୋଟୋମି ବେସ୍ଡ, ଡୁଆଲିଟି ବେସ୍ଡ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ, ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମନ ସର୍ବସ୍ୱ ଜୀବନ ବଞ୍ଚୁଥିବା ବେଳେ ତାକୁ ମିଳେ, ତାକୁ ଉତ୍ତୀର୍ଣ୍ଣ ହେଲେ, କାରଣ ମନର ଉର୍ଦ୍ଧ୍ୱରେ ରହିଛି ତାର ଏକ ଚୈତର ଜଗତ, ସେଇ ଜଗତ ପର୍ଯ୍ୟନ୍ତ ନିଜକୁ ଯଦି ଉତ୍ତୋଳିତ କରିନିଏ, ସେଇ ସଙ୍କଟ ଅପସରିଯିବ।
ଆଉ ଯଦି ନଯାଏ ଏ ଯୁଦ୍ଧ ଚିରନ୍ତନ ହେଇକି ରହିବ। ତେବେ ସେ ଯାହା ହଉ, ସୂତ୍ରଧର କହୁଛନ୍ତି ଯେ ଏଇ ଯୁଦ୍ଧର ପରିସମାପ୍ତି ନାହିଁ, ଯଦି ଚଣ୍ଡୀ ମନ୍ଦିରରେ ଉପାସନା କରନ୍ତେ ହୁଏତ କିଛି ଫଳ ମିଳିପାରିଥାନ୍ତା। ସେଠୁ ସନ୍ଧି କହୁଛନ୍ତି, ଏମନ୍ତେ ବିଚାରୀ ରାଜା ସେଇ କଥା କରିଥିଲେ, ଏ ଯାବତ୍ ଏକବିଂଶ ଦିନ ଚଣ୍ଡୀ ମନ୍ଦିରରେ ବ୍ରତ ପାଳନ କରୁଥିଲେ। ତେଣୁ 21 ଦିନ ଧରିକି ଚଣ୍ଡୀ ମନ୍ଦିରରେ ରାଜା ସୁବର୍ଣ୍ଣକେଶରୀ ବ୍ରତ ପାଳନ କରିଥିଲେ। ଆଜି ତାର ଉଦଯାପନୀ ଦିବସ ଏବଂ ତେଣୁ ଦୁର୍ଗନଗର ରାଜପଥରେ ସେ ଏହି ପ୍ରକାର ଘୋଷଣା ପ୍ରଚାରିତ କରାଇଲେ। ତେଣୁ ରାଜତନ୍ତ୍ରର ଏକ ଝଲକ ଶଂସିତ ସଂଳାପରେ ପ୍ରଦାନ କରିଛନ୍ତି ପାଇକ। ଆମେ ଯେତେବେଳେ ରାଜତନ୍ତ୍ର କଥା କହୁଛେ, ସେତେବେଳେ ମନେ ରଖିବା ଜରୁରୀ, ରାଜତନ୍ତ୍ରରେ ରାଜା ହିଁ ଏକମାତ୍ର ଜୀବନ୍ତ ମାନବୀୟ ସତ୍ତା। ତାଙ୍କ ପାଖରେ ଅଶେଷ ସ୍ୱାଧୀନତା, ସେ ହେଉଛନ୍ତି ନୀତି ନିୟାମକ, ସେ ହେଉଛନ୍ତି ତ୍ରାଣକର୍ତ୍ତା, ସେ ଚଳନ୍ତି ବିଷ୍ଣୁ। ସେ ଯାହା କହିବେ ତାହା ହେଉଛି ଶାସ୍ତ୍ର ବା ମନ୍ତ୍ର। ଏବଂ ବ୍ୟକ୍ତି ସେଠି ଅନ୍ୟ ଯେତେ ମଣିଷ ଯୋଉଗୁଡ଼ାକୁ ଆମେ ବିଚାରକୁ ନଉଛେ, ସେମାନେ ସମସ୍ତେ ଯନ୍ତ୍ରବତ୍। ମୂଳ ଜିନିଷ ତାଙ୍କ ପାଖରେ ସ୍ୱାଧୀନତା ରହିବ ନାହିଁ, ନିଜର ଇଚ୍ଛା ରହିବ ନାହିଁ। ପୃଥିବୀ ବ୍ୟାପୀ ରାଜାମାନଙ୍କର ଦିନଚର୍ଯ୍ୟାର ଇତିହାସ ଯଦି ଆମେ ଦେଖିବା, ନାଟକମାନଙ୍କରେ, ଉପନ୍ୟାସ ମାନଙ୍କରେ, ଇତିହାସରେ ଅନେକ ରାଜାମାନଙ୍କର ଏପରି ବ୍ୟଭିଚାର, ନିର୍ମମତାର କାହାଣୀ, କାହାଣୀ ନୁହେଁ, ସତ୍ୟ କଥାର ଅବତାରଣା କରାଯାଇଛି। ଏମିତିକି ଓଡ଼ିଶାରେ ମଧ୍ୟ ଆମେ ଜାଣିଛେ ଯେ ଏକ ଏକ ରାଜା ଶତ ଶତ ରାଣୀଙ୍କୁ ଦାସୀ ହିସାବରେ, ରକ୍ଷିତା ହିସାବରେ ବ୍ୟବହାର କରୁଥିଲେ। ତେବେ ଅନ୍ୟାନ୍ୟ ପ୍ରସଙ୍ଗକୁ ଆମେ ଏଠି ଯିବା ନାହିଁ। ପାଇକ ଏଠି ରାଜତନ୍ତ୍ରର ଗୋଟେ ଦିଗ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି, ତାଙ୍କର ସଂଳାପରେ ସଚେତନ କରେଇ ଦଉଛନ୍ତି ପାଇକ। ନଗ୍ରବାସୀ ଶୁଣ ଶୁଣ ହୋ, ନଗ୍ରବାସୀ ଶୁଣ ଶୁଣ, ଚାର ହକାରଇ ନାଗରା ବଜାଇ ମହାରାଜା ଆଜ୍ଞା ପ୍ରମାଣ ହୋ। ତେଣୁ ରାଜା ଯାହା ସୂଚନା ଦେଇଛନ୍ତି ସେଇ କଥା ସେଇଠି ଅବତାରଣା କରୁଛନ୍ତି। ଆଜି ଶେଷ ଦିନ ପୂଜା ସମାପନ ଗଡ଼ଚଣ୍ଡୀ ମନ୍ଦିରରେ, ଖାଲି ପେଟେ ରାଜା କରୁଛନ୍ତି ପୂଜା ବହୁତ ନୀତି ବିଧିରେ ହୋ। ତେଣୁ ରାଜା ଏଠି ପୂଜା କରୁଛନ୍ତି ଏବଂ ନିର୍ଜଳା ଉପବାସ ରହି। ଇଏ ସାଧାରଣ ଭାବରେ ଏକ ପୂଜାର ବିଧି, ଯଥାର୍ଥ ପୂଜା ବୋଲି ଆମେ ଏଠି କହିବା ନାହିଁ, କିନ୍ତୁ ପାରମ୍ପରିକ ଭାବରେ, ପ୍ରଥାଗତ ଭାବରେ ତାଙ୍କର ଗୁରୁ ତାଙ୍କୁ ଯେମିତି ଆଚରଣ କରିବାକୁ, ନିର୍ଦ୍ଦିଷ୍ଟ ବିଧି ପାଳନ କରିବାକୁ, ତାର ଅସଲ ରହସ୍ୟ, ଅସଲ ତତ୍ତ୍ୱ ନ ଜାଣିକି ଅନ୍ଧ ଅନୁସରଣ କରିବାର କଥା ଯେଉଁ କୁହାଯାଏ, ଆପାତତଃ ରାଜା ତାହା ହିଁ ପାଳନ କରୁଛନ୍ତି। ତେଣୁ ସେଇ ଯେଉଁ ପୂଜାର ବ୍ରତର ଶେଷ ଦିନରେ ସେ ସମ୍ପୂର୍ଣ୍ଣ ଭୋକିଲା ବା ଉପାସ ଅଛନ୍ତି, ଉପବାସ ପାଳନ କରୁଛନ୍ତି। ତେଣୁ ରାଜ୍ୟ ଯାକ ଘୋଷଣା କରି ଦିଆହେଇଛି। ଏଠି ପାଇକ କହୁଛନ୍ତି ଯେ କ୍ଷୀରି ମାଲପୁଆ ଖାଇବେ ନାହିଁ ହୋ ଛାମୁ ଆଜି ଦିନ ସାରା, ପ୍ରଜା କୂଳ ପେଟେ ନଦେବେରେ ଦାନା, ରାଜାର ଆଦେଶ ପରା। ତେଣୁ ରାଜା ଯେହେତୁ ତାଙ୍କର ମଣ ହିଁ ରାଜାଙ୍କ ଯୋଗ୍ୟ ଭୋଜନ ଆଜି ସେ ଗ୍ରହଣ କରିବେ ନାହିଁ, ଅଗତ୍ୟା ଏ ରାଜ୍ୟର ପ୍ରଜାକୁଳ ମଧ୍ୟ ପେଟରେ ଆଜି ଦାନା ଦେବା ସମ୍ପୂର୍ଣ୍ଣ ନିଷେଧ। ରାଜା ଆଦେଶ ଦେଇଛନ୍ତି ଆଜି ସମସ୍ତେ ଏଠି ଉପବାସ କରିବାକୁ ବାଧ୍ୟ। ମାନେ ସେ ପୂଜା କରୁ, ଈଶ୍ୱର ବିଶ୍ୱାସ କରୁ ନ କରୁ, ସେ ଚଣ୍ଡୀ ମନ୍ଦିରରେ ସାଧନା କରୁ ନ କରୁ, ଯାହା ହେଇଥାଉ ନା କାହିଁକି, ଯଦିଓ ସେ ସମୟରେ ଅନ୍ୟ ଧର୍ମର କଥା କହିଲେ ବୌଦ୍ଧମାନେ ଥିଲେ କି ଶାକ୍ତମାନେ ଥିବେ, ଅନ୍ୟ ସରି ବୈଷ୍ଣବମାନେ ଥିବେ, ଭିନ୍ନ କଥା। ଯେହେତୁ ସେ ସମୟ ପର୍ଯ୍ୟନ୍ତ ମୁସଲମାନ ଆକ୍ରମଣ ଦ୍ୱାରା ଓଡ଼ିଶା ଅଧ୍ୟୁଷିତ ହେଇନାହିଁ, ତେଣୁ ସେ କହୁଛନ୍ତି ଯେ ସମସ୍ତେ ଉପବାସରେ ରହିବେ, ରହିବାକୁ ବାଧ୍ୟ। ତାପରେ ପୁଣି କହୁଛନ୍ତି, ସେଇ ପାଇକ ସୂଚନା ଦେଉଛନ୍ତି, କ୍ଷୀରି ମାଲପୁଆ ଲଡୁ ପୁରୀ ଖୁଆ ରାଜା ତେଜିଛନ୍ତି ଯେଣୁ, ନୀତିନା ଆହାର ପରଜା କୂଳର ତେଜିବାକୁ ହେବ ତେଣୁ ହୋ।
ତେଣୁ ରାଜା ଯଦି ପରିତ୍ୟାଗ କରିଛନ୍ତି ତାଙ୍କର ରାଜଭୋଗ, କ୍ଷୀରି ମାଲପୁଆ ଇତ୍ୟାଦି, ପରଜା ମଧ୍ୟ ତାକୁ ପରିତ୍ୟାଗ କରିବାକୁ ବାଧ୍ୟ। ଏପରିକି ସେ ସୂଚେଇ ଦେଇଛି ଖୁଦ ପେଜ ଯାଉ ଶାଗ ମୁଗ ଲାଉ, କାରଣ ଏଗୁଡ଼ିକ ହେଉଛି ପ୍ରଜାଙ୍କର ଖାଦ୍ୟ। ରାଜା ସିନା ଆମର ଭାଷାରେ କହିଲେ ହେବ ଯେ ଅତ୍ୟନ୍ତ ଦିବ୍ୟ ଭୋଜନ ଗ୍ରହଣ କରିବେ, ସୁନ୍ଦର ସେ ବାସୁମତୀ ଚାଉଳ ହେଇଥିବ ବା ସେଇ ଭେରାଇଟିରେ ସେ ଡେରାଡୁନ ଚାଉଳ ହେଇଥିବ, ମାନେ ଲୋଭନୀୟ, ଯାହା ଦେବଯଜ୍ଞ, ଦେବଙ୍କୁ ଯାହା ସାଧାରଣରେ ଅର୍ପଣ କରାଯାଏ, ସେମିତି ଖାଦ୍ୟ ସେ ସିନା ଗ୍ରହଣ କରିବେ। ପ୍ରଜାମାନଙ୍କ ଭାଗ୍ୟରେ ଯାହା ଅଛି ଖୁଦ ପେଜ ଯାଉ ଶାଗ ମୁଗ ଲାଉ। ତେବେ ତାପରେ ସେ କହୁଛନ୍ତି କିନ୍ତୁ ଖୁଦ ପେଜ ଯାଉ ଶାଗ ମୁଗ ଲାଉ ଦେବ ଯେବେ ଖାଇ କିଏ, ଲାତ ବେତ ପରେ ସବୁରି ଆଗରେ ଶୁଳିରେ ଚଢ଼ିବ ସିଏ। ଇଏ ହେଉଛି ରାଜତନ୍ତ୍ରର ଏକ ନଗ୍ନ ନମୁନା। ଅର୍ଥାତ୍ ରାଜା ଯେହେତୁ ବ୍ୟକ୍ତିଗତ ଜୀବନରେ ଆଜି ସେ ବ୍ରତ ଉଦଯାପନ କରିବେ ଏବଂ ଉପବାସ ଅଛନ୍ତି, ଯଦି ଭୋକ ବିକଳରେ କୌଣସି ନାରୀ, ଶିଶୁ, ଅସହାୟ ରୋଗୀ ମଧ୍ୟ ପେଜ ଟିକେ ପାନ କରେ, ମୁଗ ମୁଠାଏ ଖାଏ କିମ୍ବା ଶାଗ ଲାଉ ଏ କୌଣସି ଜିନିଷ ଉଦର କ୍ଷୁଧା ନିବାରଣ କରିବାକୁ ପ୍ରୟାସ କରେ, ତାହେଲେ ତାକୁ ଲାତ ବେତ ଏପରିକି ଶୁଳିରେ ମଧ୍ୟ ବସେଇ ଦିଆଯିବ, ଅର୍ଥାତ୍ ମୃତ୍ୟୁଦଣ୍ଡ ଦିଆଯିବ। ଇଏ ହେଉଛି ରାଜତନ୍ତ୍ରର ଏକ ଦିଗ ଏବଂ ସୂଚନା ଦିଆଯାଇଛି ନାଟ୍ୟକାର ଏଇ ପାଇକ ମାଧ୍ୟମରେ। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ଯାହା ଯାହା ଘଟଣା ଘଟିଛି ଆମେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।